ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁଁ ଢକଂସରର ଚିତା ଡଙ୍ଗରୀ। ଚିତା ଡଙ୍ଗରୀ ଆପଣମାନେ ଦେଖୁଥିବେ, ଏ ଯେନ୍ ଗଛ ମାନେ ଲଗା ହେଇଛି, ଏଇଟା ନର୍ସରୀ ତରଫରୁ, ଫରେଷ୍ଟ ତରଫରୁ। ଚାଲନ୍, ଆପଣମାନକେ ଆଗକେ ଟିକେ ଦେଖାବି। ଚିତା ଡଙ୍ଗରୀ ବେଲେ ଆଗେ ଚିତା ମାନେ ବେଶୀ ଆସିଥିଲା, ହେଲେ ଧୀରେ ଧୀରେ ଜଙ୍ଗଲ ସଫା କରିଦେଲେ, ତାଦ୍ୱାରା ଆରୁ ନାଁ ରହିଗଲା ଚିତାର, ଚିତା ନାଇଁ ଆସବାର୍ ନା। ଏବେ ଜଙ୍ଗଲରେ ବହୁତ ଗଛ ଥିଲା, ଏତ୍କି ବେଲେ ଇନ ଆସବାଟା ସମ୍ଭବ ନାଇଁ ଥାଇ, କିନ୍ତୁ ଧୀରେ ଧୀରେ ଗଛ କାଟିଦେଲେ। ତାପରେ ଆମର୍ ଜଙ୍ଗଲ ଡିପାର୍ଟମେଣ୍ଟ ନର୍ସରୀ କରି ଏଇଟା ଚାରା ମାନେ ଗଛରେ ଲଗାଲେ। ଆଉ କେତେ ବର୍ଷ ପରେ ଗଛ ମାନେ ବଡ଼ ବଡ଼ ହେବା ଆର୍ ଦେଖବାକେ ବି ବହୁତ ସୁନ୍ଦର ଲାଗ୍ବା। ତ ଚାଲନ୍, ଆଗକେ ଟିକେ ଯାଉଁ। ସନ୍ଧ୍ୟା ଟାଇମ୍ ଯେ ଆମେ ଚିତା ଡଙ୍ଗରୀକେ ଆସିଛୁଁ। ପାଗ ବି ଖରାପ ଅଛି, ହୁଏତ ବର୍ଷା ବି ହେଇପାରେ। ଆପଣ ଯେନ୍ ଆଡ଼େ ଦେଖିଲେ ବି ପ୍ଲାଣ୍ଟେସନ୍ ପାଇବେ, ନର୍ସରୀ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବୃକ୍ଷରୋପଣ କରାହେଇଛେ, ଗଛ ଲଗା ହେଇଛେ। ଆଗକେ ଟିକେ ଯିମା, ଚାଲନ୍। ଆଉ ଆଗକେ ଟିକେ ଗଲେ ଜମି ଅଛି, ଜମି ପରେ ଫିର୍ ଜଙ୍ଗଲ ଲାଗିକରି ଅଛି। ଛୋଟ ବେଲେ ଆମେ ଏଇ ଜାଗାକେ ବହୁତ ଆସୁ ବୁଲି। ସେତେବେଲେ ଏଇ ଗଛ ମାନେ ନାଇଁ ଥାଇ, ବହୁତ କମ୍ ଗଛ ଥିଲା। ବହୁତ ସୁନ୍ଦର ଦେଖାଯାଉଛି ଚାରିପାଖେ, ଯେନ୍ ଆଡ଼େ ଦେଖିଲେ ବି ମାନେ ଗଛ ପୁରା ସାଇଜରେ ଲଗା ହେଇଛେ ସବୁଆଡ଼େ। ଆମ ଢକଂସର ଗାଁ ବହୁତ ଜଙ୍ଗଲ ଅଛି, ଯେନ୍ଟାକି ଏଇଟା ତ ଷ୍ଟାର୍ଟିଂ ଏ, ଆଉ ଭିତରେ ଗଲେ ବହୁତ ଜଙ୍ଗଲ ଅଛି। ପାଗ ଖରାପ ଅଛି, ଆର୍ ଆଗକେ ଯିବାଟା ହୁଏତ ସମ୍ଭବ ନାଇଁ ହୁଏ। ତ ଚାଲନ୍, ଆମେ ଆମର୍ ସାଙ୍ଗେ ଅଛନ୍ ମିଷ୍ଟର ବାଦଲ, ତାଙ୍କେ ଟିକେ ପଚରାମୁ। ଆଚ୍ଛା ବାଦଲ ବାବୁ, ତମେ ଜାନବା ହିସାବରେ ଇନ ଗଛ ମାନେ ଥିଲା କି ନାଇଁ ଥାଇ?
ଇନ ଗଛ ମାନେ ଏବେ ଏଇ 5 ବର୍ଷ ଖଣ୍ଡେ ହେଇଛେ ଇନ ଗଛ ହେଲା ନି ହେଲା, ତାର ଆଗରୁ ତ ଗଛ ନାଇଁ ଦେଖୁଥି ଇନ।
ଇ ଜଙ୍ଗଲକେ ଯେନ୍ ଚିତା ଡଙ୍ଗରୀ କୁହାଯାଏ, କେନ୍ଥି ଲାଗି କୁହାଯାଏ ସେ ଶୁନିଛ କେଁ?
ଆମର୍ ବୁଢ଼ା ବୁଢ଼ୀ ମାନଙ୍କର କହବାର୍ ହିସାବରେ ଆଗେ ଇନ ବହୁତ କାଣା ବସନୁ ଚିତା ମାନେ ଆଉଥିଲେ, ସେଥିର୍ ଲାଗି ଇନ ଚିତା ଡଙ୍ଗରୀ ନାଁ ଦେଇଛନ୍ ଏଟାକେ।
ଆଉ ଇନକେ ବୁଲି ବୁଲା ଆସ, କେନ୍ତା ଲାଗ୍ସି ଜାଗା?
ଇଆଡ଼େ ପରିବେଶ ଟିକେ ଭଲ୍ ଲାଗ୍ସି, ଇନ ପୁରା ମୌସମ ଭଲ୍ ଲାଗ୍ସି, ଗଛ ପତର ହାୱା ବଢ଼ିଆ ଆଏସି ଇନ।
ଆପଣମାନେ ଶୁଣିଲେ ତ, ଚିତା ଡଙ୍ଗରୀ ମାନେ ତାଙ୍କର କହିବା ହିସାବେ ତାଙ୍କର ଇ ଜଙ୍ଗଲରେ ବହୁତ ଚିତା ଆସୁଥିଲା, ସେଥିଲାଗି ତାର୍ ନାଁ ଚିତା ଡଙ୍ଗରୀ ଦିଆଗଲା। ଆଉ ଇନ ହେଲେ ବହୁତ ଶାନ୍ତି ଲାଗ୍ସି। ମୁଇଁ ମଝି ମଝି ଇନକେ ବୁଲି ଆସି। ଆରୁ ଆଜି ମୋର୍ ଇଚ୍ଛା ଲାଗ୍ଲା ଇନ ଆସିକରି ଭିଡ଼ିଓ ବନାବାର୍ ଲାଗି। ତ ଖରା ମାସେ ପ୍ରାୟ ଗଛର ପତର୍ ମାନେ ଶୁଖିକି ପଡ଼ିଛେ। ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ସବୁଆଡ଼େ ପତର୍ ଝଡ଼ିଛେ, ସେଥିର୍ଲାଗି ଗଛ ମାନେ ବେଜାନ ଦିଶୁଛେ। ଯେତେବେଲେ ବର୍ଷା ଆରମ୍ଭ ହେବା ମାସେ ପରେ ଏ ଜାଗାଟା ବହୁତ ସୁନ୍ଦର ଦେଖାଯିବା। ସବୁଆଡ଼େ ଗ୍ରୀନ୍ ଦେଖାଯିବା ଆର୍ ଗଛ ମାନେ ବି ଆଉ ସୁନ୍ଦର ଦେଖାଯିବେ। ତ ଏଇ ଜାଗାର ନାଁ ହେଲା ଚିତା ଡଙ୍ଗରୀ। ଢକଂସର କାଣପଡ଼ା ପାଖେ ଅଛି ଚିତା ଡଙ୍ଗରୀ। ଦେଖୁନ୍, ଏଇଟା ହେଲା ଚିତା ଡଙ୍ଗରୀ। ଏନ୍ତା ଛୋଟ ଛୋଟ ଡଙ୍ଗର ମାନେ ଲାଗିକରି ଅଛି ଆଉ ସବୁଆଡ଼େ ଗଛ ଦେଖାଯାଉଛେ। ଆମେ ନେକ୍ସଟ ଭିଡ଼ିଓଟା ବର୍ଷା ମାସେ ବନାମୁ, ଦେଖିବେ ବହୁତ ସୁନ୍ଦର ଲାଗବା ଆପଣମାନକେ। Thanks for watch.